ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଚିକିଲି କାହା ସ୍ୱାର୍ଥରେ? ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଚିକିଲି ଗ୍ରାମ ଅବସ୍ଥିତ। ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଚିକିଲି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଚିକିଲି, ଚେରଚେଟିଆଗୁଡ଼ା, ଭୀମାଗୁଡ଼ା ତିନୋଟି ଗ୍ରାମବାସୀ ପାନୀୟ ଜଳ ସୁବିଧାରେ ପାଇପାରିବେ ବୋଲି ଉକ୍ତ ପ୍ରକଳ୍ପ ନିର୍ମାଣ ହୋଇଥିଲା। କିନ୍ତୁ ପ୍ରକଳ୍ପଟି ନିର୍ମାଣ ହୋଇଛି ସତ, 40,000 ଲିଟର ବିଶିଷ୍ଟ ପାଣି ଟାଙ୍କି ହୋଇଛି ସତ, କିନ୍ତୁ ଲୋକେ ପାଉନାହାନ୍ତି ଶୁଦ୍ଧ ପାନୀୟ ଜଳ। ଏହି ପ୍ରକଳ୍ପ ହେଲା କାହା ସ୍ୱାର୍ଥରେ, ତାହା ସମସ୍ତଙ୍କ ମୁହଁରେ ହେଉଛି ଆଲୋଚନା। ଚିକିଲି ଚେରଚେଟିଆଗୁଡ଼ା ଗ୍ରାମକୁ ଧୀରେ ଧୀରେ ପାଣି ଯାଉଛି ସତ, ହେଲେ କାମକୁ ନୁହେଁ। କିନ୍ତୁ ଭୀମାଗୁଡ଼ାକୁ ପାଣି ଟୋପାଏ ହେଲେ ଯାଉନାହିଁ। ଗ୍ରାମବାସୀ ବାରମ୍ବାର ଗୁହାରି କଲେ ବି କୌଣସି ସୁଫଳ ମିଳିପାରିନାହିଁ। ସହଜେ ଗ୍ରୀଷ୍ମର ପ୍ରବାହ ଅତ୍ୟଧିକ ହେଉଥିବା ବେଳେ ପାନୀୟ ଜଳର ଉତ୍କଟ ଅଭାବ ଜନସାଧାରଣଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ଡାବୁଗାଁ ଜଳ ଓ ପରିମଳ ବିଭାଗ କରୁଛି କ'ଣ, ତାହା ସବୁରି ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଯୋଜନାର ଅପବ୍ୟବହାର ଅଧିକାରୀମାନଙ୍କ ଦ୍ୱାରା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଗ୍ରାମବାସୀଙ୍କ ଦୁଃଖ ଜଣାଇଲେ ମଧ୍ୟ ଅଧିକାରୀ ସମାଧାନ ଦିଗରେ ଧ୍ୟାନ ଦେଉନଥିବା ଗ୍ରାମବାସୀ କହିଛନ୍ତି। ଏଥିନେଇ ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ହସ୍ତଗତ କରାଇ କାମ କରୁନଥିବା ଅଧିକାରୀଙ୍କୁ ଏଠାରୁ ସ୍ଥାନାନ୍ତରିତ କରାଇ ନୂତନ ଅଧିକାରୀ ନିଯୁକ୍ତି ଦେଇ ଜନସାଧାରଣଙ୍କ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମର ତୁଳାରାମ ପୂଜାରୀ, ପଦମୁ ଭତ୍ରା, ଗନାଇ ମାଝୀ, ଲଖମୁ ଭତ୍ରା, ବୈଶାଖର ଭତ୍ରା, ସୁନ୍ଦର ମାଝୀ, ଅଲେଖ ମାଝୀ, 3 ନମ୍ବର ୱାର୍ଡ଼ ସଭ୍ୟ ଚିତ୍ରସେନ ଗୌଡ଼, ବୁଦୁ ପୂଜାରୀ, ଶୁକ୍ରୁ ଭତ୍ରା, ଶୁକ୍ରୁ ଗୌଡ଼ ପ୍ରମୁଖ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀମାନଙ୍କୁ ଗଣମାଧ୍ୟମ ଫୋନ୍ କଲେ ଫୋନ୍ ଉଠାନ୍ତି ନାହିଁ। ସମସ୍ୟାର ସମାଧାନ ହେବ କିପରି? ଏଥିନେଇ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦୃଢ଼ ଦାବି ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚିକିଲି ଚେରଟା ଗୁଡ଼ା ଟିକେ ଟିକେ ବି ଯାଇଛି। ଆମର ଭୀମା ଗୁଡ଼ା ଯେମିତି ଟାଙ୍କି ହେଲା, ଏମିତି ତ କୋନଦିନ ପାଣି ଟିକେ ନାଇଁ ଯାଇଛି। କହିନି କହିଲେ ନାଇଁ କି ତମର ବାଟ ମେସିନ୍ ଲାଗ୍ସି, ଏମିତି ଲାଗ୍ସି ବୋଲବେ। ତା ମେସିନ୍ ଆର୍ କାଲେ ଆଣବୁ ଜନ୍ ପାଣି ଦେଲା ନାଇଁ କି ସେ ଏକା ମେସିନ୍ ପିଲା ବସା ବସିକି ଆମର ଭୀମା ଗୁଡ଼ା ବାଟ ଟିକେ ଟାର୍ଗେଟ୍ କରବାର ଅଛି। ପାଣି କାଜ ଆଜିକାଲି ଧୋଇବା କାଜ ନାଇଁ ମିଲছে, ଖାଇବା କାଜ ନାଇଁ ମିଲছে କି କିଛି ନାଇଁ। ପାଣି କାଜ ବେଶୀ ଅସୁବିଧା ହେଇଯାଉଛି ଖରାଦିନେ। ସେଟାର ଲାଗି କରି ଆମେ ଟିକେ ଜଣାଇବୁ ଅଛି ଆମେ।
ଏବେ ପାଣି ପାଇପ୍ ତପଲାଇছে କି ନାଇଁ ତପଲା?
ପାଣି ପାଇପ୍ ତଫଲାଇছে, ଯେମିତି ଟାଙ୍କି ହେବା କେମିତି ତଫଲାଇছে, ମାତ୍ର ପାଣି ନାଇଁ ଯାଇଛି।
ବୋଲେ ଏଇଟା ଫାଷ୍ଟ ନୁ ପାଣି ନାଇଁ ଯାଇଛି କି ଏବେ ପାଣି ନାଇଁ ଯାଏ?
ଯେମିତି ଫାଷ୍ଟ ହେଲା ନାଇଁ ଯେମିତି, ତାହେଲେ ପାଣି ନାଇଁ ଯାଏ, ଆଉ ଭୀମା ଗୁଡ଼ା ପାଣି ନାଇଁ ଯାଏ।
ତମର ଏଠି ପାଣି ସୁବିଧା କେନ୍ତା ପାଇବା କି ନାଇଁ?
ନାଇଁ, କୋନଟା ତ ପାଣି ନା ଯାଇছে। ସେ ତାର ଲାଗି ତ ଆମର ଲୋକ କେତେ କେତେ କାମ କେ ଗନ ଗନ ବୋଲବାଇ କିନ୍ତୁ ଜାଣିଲା ଲୋକ ମନକେ ପାଣି କାକେ ନା ଛାଡ଼ି ବୋଲି ଏତେ ବୋଲବା ତ ଏଟା ତ ମୁଇଁ ଗାଜି ତୋକେ କହିବାଠାଇ। ଆଜି ପାଣି ଟୋଟାଲ ନାଇଁ। ମୁଇଁ ଚିକିଲି ପର୍ଯ୍ୟନ୍ତ ପଚାରିଲି।
ତିନିଟା ଗୁଡ଼ାଏ ଯାଇଛି କି ଟାଙ୍କି ଗୋଟେ ଅଛି?
ନାଇଁ, ଭୀମା ଗୁଡ଼ା ନା ଯାଏ। ଆମର ଚିକିଲି ଯାଇସି ଅଛି, ଆରେ ଆମର ତେସଟା ଗୁଡ଼ା ଯାଇସି ଅଛି, କଣ ତିଆରି ଯାଇସି ନା ଯାଏ।
ସବୁଦିନ ପାଣି ନାଇଁ ଛାଡ଼େ?
ନା।
ଛାଡ଼ବା ଅଛି?
କେବେ ପାଣି ନା ଛାଡ଼ବା ତାର ଲାଗି ତ।
ବୋଲେ ଆରି ପାଣି କେ ବୋଲେ ଏଇଟା ଠିକ ଅଛି କି ନିଏ ହେଲେ?
ଠିକ ନାଇଁ କିନ୍ତୁ କହିବାଟା।
ହଁ।
କଣ କାହାକେ ଆମେ ହେଲ୍ପର ବି ନା କହୁ କାକେ ନାଇଁ, ଏଇଟା କା ସରକାର।
ଆମର ମିଡ଼ିଆ ଭାଇମାନଙ୍କୁ ଜଣାଇବୁ ଯେ ଆମର ପାଣି ଅସୁବିଧା ଅଛି। ଆମର ଯେମିତିକି ଆମର ତିନିଟା ଗୁଡ଼ାର ପାଣି ଯେ ସବୁ ଅସୁବିଧା ତାର ପଡ଼ବାଇଛି। ଆଜିକାଲି ଖରାଦିନେ ପାଣି ତ କୋନି ଗୋଟେ ଛାଡ଼ବାଇଛି, କୋନ ଗୋଟେ ନାଇଁ ଛାଡ଼ବାଇଛି। ଏଇଟା ଯେମିତିକିରି ଆମର ପ୍ରଶାସନକେ ଯାଇକରି ତୁରନ୍ତ ଜଣାଇବା ବୋଲତେ ଆମେ ଏଇଟା ଭିଡ଼ିଓ ଗୋଟେ ବନାଇଛୁ। ଆମର ସାମ୍ବାଦିକ ଭାଇମାନଙ୍କୁ ଆମେ ନମସ୍କାର କରି ଜଣାଇବୁ ଯେ ଯେମିତିକି ଆମର ଲୋକ।
ପାଣି କେ ହଇରାଣ ନାଇଁ ହତେ ବୋଲତେ ଏଇଟା ଗୋଟେ ଆମେ ଦାବି କରୁଛୁ। ଦାବି ମାତ୍ର ପୂରଣ ନାଇଁ ହେଲା ବୋଲେ ଆହୁରି ଆଗାମୀ ଦିନକେ ରାଜରାସ୍ତାରେ ଓହ୍ଲାଇବୁ ବୋଲତେ ଆମର ଗାଁବାସୀ ସବୁ ସମର୍ଥନ କରବାଇଛି।